Welcome to online classes, dear first year students. ତ ଛୁଆମାନେ, ମୁଁ ତୁମର ନେଉଥିଲି, ପାଢ଼ୀ ସାର୍ ତୁମର କେତେ ନମ୍ବର କ୍ଲାସ୍ ନେଇଛନ୍ତି? 7 ନମ୍ବର କ୍ଲାସ୍ ନେଇଛନ୍ତି। ଆଜି ଏଇଟ୍ଥ କ୍ଲାସ୍ ସେଟ୍ ଟପିକ୍ ହେଉଛି ସେଟ୍, କ୍ଲାସ୍ ହେଉଛି ଏଇଟ୍ଥ କ୍ଲାସ୍। ତ ସାତଟା କ୍ଲାସ୍ରେ ଛୁଆମାନେ କ'ଣ ମୁଁ ସାରିଛି ନା, ପ୍ରଥମ ଚାପ୍ଟର ସେଟ୍ଟା ପୁରା ସରିଛି, ଥିଓରି, ଏକ୍ଜାମ୍ପଲ୍ ଆଣ୍ଡ ଏକ୍ସରସାଇଜ୍। ତାପରେ ଆମେ ପଢ଼ଉଛେ ବର୍ତ୍ତମାନ theory of operation of set and properties of set, chapter 2। ସେଟ୍ର ଦୁଇଟା ଚାପ୍ଟର ଅଛି, ଚାପ୍ଟର 2ଟା ଆମେ କଣ୍ଟିନ୍ୟୁ ଚାଲିଛି। ତ ଏଇଟ୍ଥ କ୍ଲାସ୍ରେ ଆଜି ଆମେ ପଢ଼େଇବା ଅପରେସନ୍ ଅଫ୍ ସେଟ୍ ଆଉ ପ୍ରପର୍ଟିଜ୍ ଅଫ୍ ସେଟ୍। ଯେଉଁ ଗଲା କ୍ଲାସ୍ରେ ପଢ଼ା ହେଇଛି, ତାକୁ ବେସ୍ କରିକି କିଛି ପ୍ରୁଭ୍ କରିବା, ଦେନ୍ ଏକ୍ଜାମ୍ପଲ୍ ଆଣ୍ଡ ଏକ୍ସରସାଇଜ୍। ତ ବର୍ତ୍ତମାନ ଦେଖିବା ତାହେଲେ ଅପରେସନ୍ ଅଫ୍ ସେଟ୍। ଛୁଆମାନେ ସମସ୍ତେ ବୁଝିଛେ ଆମେ, ଛଅଟା ଅପରେସନ୍ ଅଛି: ୟୁନିୟନ୍, ଇଣ୍ଟରସେକ୍ସନ୍, ସବସେଟ୍, କମ୍ପ୍ଲିମେଣ୍ଟ, ତାପରେ ସିମେଟ୍ରି ଡିଫରେନ୍ସ ଆଉ ଡିଫରେନ୍ସ। ତା ବାବଦରେ ସମସ୍ତେ ଆମେ ବୁଝିଛେ। ଆଜି ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ତାକୁ ପ୍ରୁଭ୍ କରି ଦେଖେଇବା। ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି, prove that A union B intersection C ସମାନ A union B intersection A union C। ତ ଛୁଆମାନେ, ସମସ୍ତେ ଆମେ ବୁଝିଛେ ଗୋଟେ କଥା, ଅପରେସନ୍ ଅଫ୍ ସେଟ୍ର ଛଅଟା ଆମେ ଅପରେସନ୍ ବୁଝିଛେ, ଅର୍ଥାତ୍ ଡେଫିନେସନ୍, ଆଉ ପ୍ରପର୍ଟିଜ୍ ହେଉଛି ଆଠଟା ଆମେ କହିଛେ। ତାକୁ ବେସ୍ କରିକି ଗଲା କ୍ଲାସ୍ରେ ବି ଗୋଟେ ଦୁଇଟା ଅଙ୍କ କରାହେଇଥିଲା, ମନରୁ କରିଥିଲି ଅଙ୍କ ଦୁଇଟା ଖଣ୍ଡେ କରିଥିଲି, ଆଜି ବି ଗୋଟେ ଦୁଇଟା କରୁଛୁ। ଦେନ୍ ତୁମ ପାଇଁ ହୋମ୍ ଟାସ୍କ, ଯେଉଁଟା ନ ହେବ, ଯେଉଁଟା ଅସୁବିଧା, ଯେଉଁଟା କଷ୍ଟ ଅଛି, ମୁଁ କ୍ଲାସ୍ରେ କରେଇଦେବି। ବାକି ଏଜ୍ ୟୁଜୁଆଲ୍ ଇଜି ଅଛି ଯେଉଁଗୁଡ଼ାକ, ନିଜେ ତୁମେ କରିବ। ତ ଏଇଟା ହେଉଛି ତୁମର ଡକା ହେଇଛି, ପ୍ରପର୍ଟିଜ୍ ଅଫ୍ ସେଟ୍ର ଡକା ହେଇଛି। ଏଟା ହେଉଛି distributive law, properties of set, not operation of set. Properties of ସେଟ୍ର ଏଇଟା ଡକା ହେଇଛି ଯେ ଏଇ ପ୍ରପର୍ଟିର ନାମ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ଲ, ବଣ୍ଟନ ନିୟମ। ତ ଡିଷ୍ଟ୍ରିବ୍ୟୁଟିଭ୍ ଲଟା ସତ ବୋଲି ପ୍ରୁଭ୍ କରିକି ଦେଖାଅ। କେମିତି ଛୁଆମାନେ ପ୍ରୁଭ୍ କରିବା? ଗଲା କ୍ଲାସ୍ରେ ଆମେ କରିଛେ ଦୁଇ ତିନିଟା। ତ ଗୋଟିଏ ହିଁ ସିଷ୍ଟମ୍। ସିଷ୍ଟମ୍ କ'ଣ ନା, ଯଦି ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ସି ଗୋଟେ ସେଟ୍, ତାହେଲେ B intersection is also a set and A union B intersection C ମଧ୍ୟ ଗୋଟେ ସେଟ୍। ତେଣୁ ଏ ଟୋଟାଲଟା ହେଲା ଗୋଟିଏ ସେଟ୍। ସେଟ୍ ଭିତରେ ଛୁଆମାନେ କିଏ ଥାଏ ନା ଏଲିମେଣ୍ଟ ଥାନ୍ତି। ତେଣୁ ଏହା ଭିତରେ କୌଣସି ଗୋଟେ ଏଲିମେଣ୍ଟ ଆମେ ନେବା, suppose X। X is element which belongs to this. କୌଣସି ଗୋଟେ ଏଲିମେଣ୍ଟ ମୁଁ ଲେଫ୍ଟ ସାଇଡ଼ରୁ ନେଲି, କିଛି ସମୟ ପରେ ମୁଁ ପ୍ରମାଣ କରି ଦେଖେଇବି ସେଇ ଏକ୍ସଟା ରାଇଟ୍ ସାଇଡ଼ରେ ଅଛି। ତ କ'ଣ ଶିଖିଲି ସେଇଠୁ ଛୁଆମାନେ ନା, ଗୋଟେ କୌଣସି ଏଲିମେଣ୍ଟ ନେଲି ଲେଫ୍ଟ ସାଇଡ଼ରୁ, ସିଏ ବାହାରିଲା right side. That means left side is subset of right side. It is the definition of subset. Again ଆଉ ଥରେ ପ୍ରମାଣ କରି ଦେଖେଇବି, right side is subset of left side. ତାହେଲେ ଏଇଠି ମୁଁ କ'ଣ ଶିଖିଲି ନା left equal right, because A is subset of B and B is subset of A, that means A equal to B. ତ ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁ କୌଣସି ଗୋଟେ ଏଲିମେଣ୍ଟ ମୁଁ ଆଗେ ନେବି କେଉଁଠୁ ନା ଲେଫ୍ଟ ସାଇଡ଼ରୁ। ତାହେଲେ କେତେ ହେଇଯିବ ଛୁଆମାନେ ଏଇଟା ନା, let x is any element which belongs to left side, A union B intersection C. ତ x ଗୋଟେ କୌଣସି ଏଲିମେଣ୍ଟ ମୁଁ ନେଲି ଲେଫ୍ଟ ସାଇଡ୍। ତ ଏବେ ଏଇଟା କାହାର ଡେଫିନେସନ ଅପରେସନ ଅଫ ସେଟ୍ରେ? A ହେଲା ଗୋଟେ set, B intersection C bracket ଭିତରେ ଅଛି, ଇଏ ଗୋଟେ ସେଟ୍। ଏ ଦୁଇଟା ସେଟ୍ ଭିତରେ ମଝିରେ ଅଛି union. So this is the definition of A union B. ଏଟା ଟୋଟାଲଟାକୁ B ଭାବ। ତ A union B ର definition means operation of set ଯୋଉଟା ଡକା ହେଇଛି। ତାହେଲେ A union B ର ଡେଫିନେସନ କ'ଣ ଛୁଆମାନେ ନା, x belongs to A, union ବେଳେ ହେଲା or x belongs to B। ଏଟା ହେଲା ବାଇ ଡେଫିନେସନ। ତାହେଲେ ବର୍ତ୍ତମାନ ମୁଁ ଲେଖିଲି A union, ଏଇଟା ହେଲା B। A union B ର definition, x belongs to A or, union means or, intersection means and, difference means and not, symmetry difference means A difference B union B difference A. Subset means A subset B, that means x belongs to A implies x belongs to B. ତେଣୁ ୟୁନିୟନ ବେଳେ ହେଉଛି ଅର୍। ସେ ଛଅଟା ଡେଫିନେସନ ଯେଉଁ ଅପରେସନ ଅଫ୍ ସେଟ୍ ପୁରା ଯେମିତି ଜିଭ ଅଗରେ ଥିବ, ପୁରା ପାଣି କରିଦେଇଥିବ। ତ ସେଇ ଛଅଟାକୁ ୟୁଜ୍ ହେଇକି ଯେତେ ବି ପ୍ରୁଫ୍ ଅଛି ସବୁଗୁଡ଼ାକ ସେମିତି କରାଯିବ ଗୋଟିଏ ଷ୍ଟାଇଲରେ।
ତ ପ୍ରଥମେ ଏଟା A union B ର definition: X belongs to A, union means or, X belongs to B, B means B intersection C। ବାସ୍, ସରିଲା। Then X belongs to A ରହିଲା, or ପୁଣି ଆସିଗଲା B intersection C। ତାହେଲେ ଏଟା କାହା ଡେଫିନେସନ? A intersection B ର ଡେଫିନେସନ। A intersection B ର ଡେଫିନେସନ ହେଉଛି and ହେଇଯିବ। ତାହେଲେ ଏଇଠି ମୁଁ ଲେଖିପାରିବି x belongs to B and x belongs to C. This is the definition of intersection. ତ ଏଟା ବି ଲେଖିଦେବ, by definition implies x belongs to। ଦେଖ ଛୁଆମାନେ, ଏଠି ଅଛି or, ଏଠି ଅଛି and। ଏଠି or, ଏଠି and। ତାହେଲେ କି ଲ ପଡ଼ିବ? ଡିଷ୍ଟ୍ରିବ୍ୟୁଟିଭ ଲ ପଡ଼ିବ। ଡିଷ୍ଟ୍ରିବ୍ୟୁଟିଭ ଲ ହେଉଛି x belongs to A or x belongs to B, ଇଏ ଗୋଟେ, and x belongs to A or x belongs to C। ଏଇ ଲଟା ହେଲା ଡିଷ୍ଟ୍ରିବ୍ୟୁଟିଭ ଲ। ଲେଖିଦେବ ଡିଷ୍ଟ୍ରିବ୍ୟୁଟିଭ ଲ। ଏଇଟା ଆମର ଡକା ହେଇଛି କୋଉଠି ନା ହେଉଛି ପ୍ରପର୍ଟି ଅଫ୍ ସେଟ୍ର ଡକା ହେଇଛି। ଡିଷ୍ଟ୍ରିବ୍ୟୁଟିଭ ଲ ଇମ୍ପ୍ଲାଇଜ୍, ଏଇଟା ହେଇଗଲା x belongs to A union B ର definition. This is the definition of A union B. ଏବଂ ଏଇଟା ହେଲା କାହା ଡେଫିନେସନ ନା x belongs to A union C। ତ ବାଇ ଡେଫିନେସନ ଏଇଟା ହେଲା ଅପରେସନ ଅଫ ସେଟ୍ର ୟୁନିୟନର ଡେଫିନେସନ। ଦେନ୍ ଏଇଟାକୁ ଭାବି ଦିଅ A, ଏଇଟାକୁ ଭାବି ଦିଅ B। ତାହେଲେ ଛୁଆମାନେ, କ'ଣ ଏଠି ଦେଖିଲେ ଆମେ? X belongs to A and x belongs to B. X belongs to A and x belongs to B, that means A intersection B ର ଡେଫିନେସନ। ତାହେଲେ ଏଇଟା x belongs to A intersection B। B କିଏ ନା A union C। ଦେଖ ଛୁଆମାନେ, x ନେଇଥିଲି ଲେଫ୍ଟ ସାଇଡର ଗୋଟେ ଏଲିମେଣ୍ଟ, ଲେଫ୍ଟ ସାଇଡର କୌଣସି ଗୋଟେ ଏଲିମେଣ୍ଟ ସିଏ ହେଲା x। କିଛି ସମୟ ପରେ ସେଇ ଏଲିମେଣ୍ଟଟା ଦେଖିଲି ରାଇଟ୍ ସାଇଡରେ ଅଛି। ତାହେଲେ କ'ଣ ଶିଖିଲି ମୁଁ ଏଇଠୁ ନା କୌଣସି ଏଲିମେଣ୍ଟ ଯଦି ମୁଁ ଲେଫ୍ଟ ସାଇଡରୁ ନେଲି, ଯେହେତୁ ସେ ରାଇଟ୍ ସାଇଡରେ ବାହାରିଲା, ଇମ୍ପ୍ଲାଇଜ୍ ଅଛି, ତାହେଲେ left side is subset of right side. So left side is subset of right side, A union B intersection A union C. Similarly ମାନେ ପୁଣି ତଳୁ ଉପରକୁ ଲେଖିବା। ଗଲା କ୍ଲାସରେ କରାହେଇଛି ଏମିତି, କେତେଟା ଅଙ୍କ କରାହେଇଛି। ପୁଣି ତଳୁ ଉପରକୁ ଲେଖିବା, ଡବଲ ଇମ୍ପ୍ଲାଇ ଦେଇଦେବା। Similarly, A union B intersection A union C is subset of A union B intersection C. ତାହେଲେ କ'ଣ ଶିଖିଲେ ଏଇଠୁ? From 1 and 2, A union B intersection C ସମାନ A union B intersection A union C। ତାହେଲେ ଏଇ 1 2 ମୁଁ କ'ଣ ଦେଖିଲି ନା ଇଏ ତାର ସବସେଟ୍ 2ରେ ହେଉଛି, ସିଏ ୟାର ସବସେଟ୍। ତାହେଲେ left side is equal to right side। ତ ପ୍ରମାଣ ହେଇଗଲା। ତ ଏମିତି ମୁଁ କିଛି ଅଙ୍କ ଗଲା କ୍ଲାସରେ କରିଥିଲି। ଏକ୍ଜାମ୍ପଲ୍ 5 6 ଯାଏ ମୁଁ କରିଥିଲି, ମୋର ମନେ ପଡ଼ୁଛୁ, ଏକ୍ଜାମ୍ପଲ୍ 5 6 ଯାଏ କରିଥିଲି। ଆଜି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ 7, ଯିଏକି ବହୁତ ଇମ୍ପୋର୍ଟାଣ୍ଟ। ସେଇ ଏକ୍ଜାମ୍ପଲ୍ଟା କରିବା, ତାପରେ ଏକ୍ସରସାଇଜ ବା ତାପରେ ଆମେ ଆରଟା ବି ସାରିଦେବା। ଏତେ ଜଣ ଫୁଟବଲ ଖେଳନ୍ତି, କାର୍ଡିନାଲିଟି ଅଫ୍ ସେଟ୍ ସାରି ଦେଇକି ଏକାଥରେ ଏକ୍ସରସାଇଜ କରିବା। ତେଣୁ ଏମିତି ହିଁ କରାଯିବ। ଏପଟରେ ଲେଖାଯିବ ଯେଉଁ ପ୍ରପର୍ଟି ପଡ଼ୁଛି, ଏପଟରେ ହେଉଛି ଡବଲ ଇମ୍ପ୍ଲାଇଜ୍ ଦେବ, ଦେଇକି ଏମିତି ସିଷ୍ଟମରେ ଲେଖିବ। ଯଦି ଲେଖାରେ ଗଡ଼ବଡ଼ ହେବ, ଏକ ମାର୍କ କଟିଯିବ, ଅଙ୍କ ଠିକ୍ ରହିଲେ ବି। ତେଣୁ ସେଟା ଦେଖିକି କରିବ। ଆଚ୍ଛା, ତାହେଲେ ଛୁଆମାନେ ସମସ୍ତେ ବୁଝିପାରିଲେ? ଏଇ କ୍ୱେଶ୍ଚନଟା ବର୍ତ୍ତମାନ ଯେଟା କଲି, ଏଇଟା ତୁମର ଏକ୍ଜାମ ଆମର ଏକ୍ସରସାଇଜ 5 ନମ୍ବର 3I question ବି। ଏଇଟା 5 ନମ୍ବର 3I 2I ବୋଧେ। ଏକ୍ସରସାଇଜର 5 ନମ୍ବର 2I ହେଉଛି ଏଇ କ୍ୱେଶ୍ଚନଟା। ଗୋଟେ ହେଉଛି ଡିମର୍ଗାନ୍ସ ଲ, ଆଉ ଗୋଟେ ଏଟା ହେଲା ଡିଷ୍ଟ୍ରିବ୍ୟୁଟିଭ ଲ। ତାପରେ ଆମର ଏକ୍ଜାମ୍ପଲ୍ 5, 6 ଏବଂ 7 ଏବଂ ଏକ୍ସରସାଇଜର 5 ନମ୍ବର IV ଭି, ଏଇ କ୍ୱେଶ୍ଚନ୍ ଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
5 ନମ୍ବର I V ଆଉ ଭି। ତାପରେ ଏକ୍ଜାମ୍ପଲ୍ 5, 6, 7। ତା ଭିତରେ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ପଲ୍ 5 ଆଉ ଏକ୍ଜାମ୍ପଲ୍ 7। ଏଇ ଦୁଇଟାକୁ ଭଲକି ଦେଖିବ। ଏକ୍ସରସାଇଜର 5 ନମ୍ବରର ତୁମର I V ଆଉ ଭିଟାକୁ ଟିକେ ବେଶୀ ଦେଖିବ, ଆଉ 5 ନମ୍ବର ଆଇଟା ବି ଦେଖିବ। ଏତିକି ଟିକେ ଭଲକି ଦେଖିବ। ପ୍ରୁଭ୍ ଦ୍ୟାଟ୍ରେ ଏତିକି କ୍ୱେଶ୍ଚନ୍ ତୁମର ଅଛି, ବେଶୀ ନାହିଁ। ତେଣୁ ଆରାମସେ କରିପାରିବ। ତାପରେ ଆମେ ଆଗକୁ ଆଉ ଟିକେ ଆଗେଇବା। ଏକ୍ଜାମ୍ପଲ୍ 7। ଏକ୍ଜାମ୍ପଲ୍ 7ରେ ଛୁଆମାନେ ତୁମର କ'ଣ ଅଛି? ଏକ୍ଜାମ୍ପଲ୍ 6ରେ ଦୁଇଟା ଅଛି, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍ 5ରେ ଦୁଇଟା ଅଛି, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ତ ମୁଁ କରିଛି ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ଏକ୍ଜାମ୍ପଲ୍ 7ରେ ଗୋଟେ କ୍ୱେଶ୍ଚନ୍ ଅଛି, prove that B difference union of I equal to 1 to n ai. Prove that, example 7, prove that B difference union of I equal to 1 to n ai ସମାନ intersection of I equal to 1 to n b minus ai। ଏତିକି ଅଛି। ତ ଏଇଟା ପ୍ରମାଣ କରିବା, ପ୍ରୁଫ୍। ବହୁତ ଇଜି, କିଛି ନାହିଁ, ଆରାମସେ କରିପାରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଏଟା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି। ଏଇଠି ଇଣ୍ଟରସେକ୍ସନ୍ ରହିବ, ସେତେବେଳେ ଏଠି ୟୁନିୟନ ଥିବ। ଏକ୍ସରସାଇଜର 7 ନମ୍ବର, ଏକ୍ସରସାଇଜର 7 ନମ୍ବର, ସିଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠି ଥିବ ଇଣ୍ଟରସେକ୍ସନ୍, ଏଇଠି ଥିବ ୟୁନିୟନ। ଦେଖ ଏଇଟା କେମିତି କରୁଛି। ଏଇଟା ମୁଁ କରିବି, ଏକ୍ସରସାଇଜର 7 ନମ୍ବରଟା ତୁମେ ନିଜେ କରିବ। ଏଇଟା ଯେମିତି ଏକ୍ସରସାଇଜରେ 7 ନମ୍ବର କ୍ୱେଶ୍ଚନ୍, ସେଇଭଳି। ତେଣୁ 7 ନମ୍ବର କ୍ୱେଶ୍ଚନ୍ଟା, ନମ୍ବର 7 ନିଜେ କରିବ। ଦେଖ କେମିତି କରୁଛି। ଛୁଆମାନେ, ତୁମେ ଏଇଟା ସମସ୍ତେ ବୁଝିଛ। ଆଗେ ଏଇଟା କରିବା ପୂର୍ବରୁ ଏଇଟାକୁ ବୁଝ। ଏଇଟାର ମାନେ କ'ଣ ଛୁଆମାନେ? I equal to 1 to ଧର 7 ଅଛି। ଏଇ ସିମ୍ବଲଟାକୁ କୁହନ୍ତି ସମେସନ୍, ସିଗ୍ମା। ସିଗ୍ମାର କାମ ହେଲା, ଏଇ ଚିହ୍ନଟା ସିଗ୍ମା। ସିଗ୍ମାର କାମ ହେଲା ସମେସନ୍, ସମ୍ କରେଇବ, ମିଶେଇବ। ତ ଏଇଟା ଗୋଟେ ସର୍ଟରେ ଏତିକି ଲେଖିଦେଲେ, ଅଳ୍ପ ଜାଗା। ଏଇଟାକୁ ଯଦି ଇଲାବୋରେଟ୍ ଭାବରେ ଲେଖାଯାଏ, I ଜାଗାରେ 1 ପ୍ଲସ୍, I ଜାଗାରେ I 1 ପରଟା କିଏ? 2 ପ୍ଲସ୍, ସମେସନ୍ ମାନେ ପ୍ଲସ୍, ସମେସନ୍ ମାନେ ପ୍ଲସ୍, ଏଇ ଚିହ୍ନ ଅର୍ଥ ପ୍ଲସ୍। ତାପରେ I ଜାଗାରେ 2 ଗଲା, 3, 4, 5, 6, 7। I ଜାଗାରେ ଯଦି 1 ବସେଇବ A1, ଯଦି 2 ବସେଇବ A2, 3 ବସେଇଲେ A3, ଏମିତି ଚାଲିଲା, ଲାଷ୍ଟ 7 ବସେଇଲେ A7। ଏମିତି ଲେଖିବା ଦ୍ୱାରା ସମୟ ନଷ୍ଟ, କାଳି ନଷ୍ଟ, କାଗଜ ନଷ୍ଟ। ଏଇ ତିନିଟାରୁ ବଞ୍ଚିବା ପାଇଁ ଇଏ ଗୋଟେ ସିଷ୍ଟମ, ସର୍ଟରେ ଲେଖିବାର ସିଷ୍ଟମ। ୟାର ଅର୍ଥ sigma I equal to 1 to 7 ai, that means I ର ମୂଲ୍ୟ ବେଳେ 1 ପ୍ଲସ୍ ବେଳେ 2 ବେଳେ 3, ଏମିତି ଲାଷ୍ଟ କେତେ? ଏଟା ଲାଷ୍ଟ 7। ଏଇଠି ଯଦି 17 ଥିବ, plus a8 plus a9 plus a10, last a17। ଯଦି ଏମିତି I equal to 1 to n ଥିବ, ତାହେଲେ ହେଇଗଲା a1 plus a2 plus a3 plus dot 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 an। ଆରାମସେ ବୁଝି ହେଉଛି। ତେଣୁ ଏଇ ଲେଖାଟାକୁ ଏଇ ଏମିତି ଲେଖିବା ଯାହା, ଏମିତି ଲେଖିବା ସେଇଆ, ବୋଥ୍ ଆର୍ ସେମ୍। ସେମିତି ଏଟାକୁ ଦେଖିକି ଡର ଲାଗୁଛି, ଏ କ୍ୱେଶ୍ଚନଟା ଲାଗୁଛି ବହୁତ କଷ୍ଟ ହେଇଥିବ। ଦେଖିଲା ବେଳକୁ ଆମକୁ ଡର ଲାଗୁଛି, ଭାରି ଭୀଷଣ ରୂପ। ଏ ରୂପଟାକୁ ଦେଖିକିରି ଆମକୁ ଲାଗୁଛି ଆମେ ଏଇଟା ପାରିବାନି। କିନ୍ତୁ ୟାର ମିନିଂ ହେଉଛି, ଯଦି ଜାଣିଯିବା ତାହେଲେ ଅଙ୍କ ସୁବିଧା। ତାର ମିନିଂ ହେଉଛି I equal to 1 to n ai ର ଅର୍ଥ ହେଲା union of I equal to 1 to n, ମାନେ I ର ମୂଲ୍ୟ ପ୍ରଥମେ 1, ୟୁନିୟନ I ର ମୂଲ୍ୟ 2, ୟୁନିୟନ I ର ମୂଲ୍ୟ 3, ଲାଷ୍ଟର ୟୁନିୟନ I ର ମୂଲ୍ୟ n। ବୁଝିହେଉଛି ତ ଛୁଆମାନେ? ତାହେଲେ ଏଇଠି ମୁଁ 7 ଲେଖିବି, ତାହେଲେ a1, a2, union a3, a4, a5, a6, a7, ବାସ୍ ଏତିକି କଥା। ଇଣ୍ଟରସେକ୍ସନ ବେଳେ ସେମିତି I equal to 1 to n, ତର 5 ai, ତାପରେ a1 intersection a2 intersection a3 intersection a4 intersection a5। ଏବେ ଆରାମସେ ଆମେ ବୁଝିପାରୁଛେ। ଇଣ୍ଟରସେକ୍ସନ ଯଦି I equal to 1 to ଯେତିକି ଯାଇ ଥିବ, ସେତେ ଥର ଇଣ୍ଟରସେକ୍ସନ ଦେଇ ଗୋଟିଆ ଗୋଟିଆ ଲେଖିବ। ଏଇଟା ଆଗରୁ ବୁଝିଥିଲେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲା। ତେଣୁ ଏମିତି ଲେଖାଟାକୁ ଦେଖିକି ଆମେ ଡରିବାର ନାହିଁ। ଆମ ହିସାବରେ ଆମେ ଲେଖିଦେବା, ଦେଲେ ଅଙ୍କଟା ସୁବିଧା ହେବ। ବର୍ତ୍ତମାନ ଆମ ହିସାବରେ ଆମେ ଲେଖିଦେବା, let x belongs to left side, x belongs to left side. କୌଣସି ଗୋଟେ ଏଲିମେଣ୍ଟ ମୁଁ ନେଲି ଲେଫ୍ଟ ସାଇଡ୍। ଏଇଟା ସପୋଜ ଏ, ଏଇଟା ହେଲା ବି। ତାହେଲେ ଏ ଡିଫରେନ୍ସ ବି, ଏଇଟା କାହାର ଡେଫିନେସନ? ଏ ଡିଫରେନ୍ସ ବି। ଏଇଟାକୁ ଲେଖିପାରିବି x belongs to A and x not belongs to B. X belongs to A and x not belongs to B. A difference B ର ଡେଫିନେସନ। ତେଣୁ ଲେଖିଦେବା by definition implies x belongs to B and ଏଇଟାକୁ ଆମ ଭାଷାରେ ଲେଖିଦେବା। ଆମ ଭାଷା କ'ଣ? ଆମ ଭାଷା ହେଉଛି ଗୋଟି ଗୋଟିକା ଗୋଟି ଗୋଟିକା ଭାଙ୍ଗିଦେବା। ଏଇଟାକୁ ଆମେ ଲେଖିଦେବା x not belongs to A1 union A2 union A3 dot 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 union N. ଏଇଟା ହେଲା ଆମ ଭାଷା। ଏଇଟା ସର୍ଟ ଫର୍ମରେ ତାକୁ ଯଦି ଇଲାବୋରେଟ୍ କରିବା, this is ଏଇଟାକୁ ଆମେ ଦେଖିପାରିବା ଏଇଟା ସମାନ ଏଇଟା। ଏବେ x belongs to B and x not belongs to A1, ଏଇଟା କାହାର ଡେଫିନେସନ ଛୁଆ? ତୁମ ଡକା ହେଇଛି ପ୍ରପର୍ଟି ଅଫ ସେଟ୍ ରେ ଡୁଆଲିଟି ଲ। କି ଲ? ଡୁଆଲିଟି ଲ। ୟୁନିୟନ ଅଛି, ୟୁନିୟନ ମାନେ ଅର୍। ଅର୍ଟା କ'ଣ ହେଇଯିବ? ଅର୍ ଗୁଡ଼ା ଏଣ୍ଡ ହେଇଯିବ, କାହିଁକି ନା not belongs ଅଛି। Not belongs ଥିଲେ ଅର୍ଟା ହେଇଯାଏ ଏଣ୍ଡ। ତାହେଲେ ହେଇଯିବ x not belongs to A1 and x not belongs to A2 and x not belongs to A3 dot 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 and x not belongs to AN. ଆମେ ଗୋଟି ଗୋଟିକା ଗୋଟି ଗୋଟିକା ଭାଙ୍ଗିଦେଲେ ସବୁ ଅର୍ ଗୁଡ଼ାକ କ'ଣ ହେଇଗଲା? ଏଣ୍ଡ ହେଇଗଲା। ଏଟା ଡୁଆଲିଟି ଲ ଲେଖିଦେବା ଟିକେ ଡାହାଣ ପଟେ, duality law, duality law. Next, ଏଇଠି ଛୁଆମାନେ ଏଇଟାକୁ ମୁଁ ଲେଖିପାରିବି କି ନାହିଁ? X belongs to B, x belongs to B and x belongs to B and x belongs to B n times, n times ଏମିତି ଲେଖିବି, କିଛି ଅସୁବିଧା ନାହିଁ, କାରଣ ଡକା ହେଇଛି। B ବଦଳରେ ଆମେ ଲେଖିପାରିବା B intersection B intersection B ଲେଖିପାରିବା। ଏଟା କି ଲ ଛୁଆ? Law of idempotent, law idempotent. B ଜାଗାରେ ଆମେ ଲେଖିପାରିବା B intersection B intersection B intersection B. ଯଦି ଏଟା ଆମେ ଖୋଲିଦେବା, x belongs to B and x belongs to B and x belongs to B and x belongs to B ହବ କି ନାହିଁ? ବାସ୍, ତାପରେ ଏଟା ଯେମିତି ଅଛି ସେମିତି ରହିବ, and x not belongs to A1, x not belongs to A2 and dot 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 and x not belongs to AN. ତ ଏଟା କି ଲ ଛୁଆ ପଡ଼ିଲା? Law of idempotent, law of idempotent. Idempotent law ଅନୁସାରେ B ବଦଳରେ ଲେଖିପାରିବା B intersection B intersection B। ଯେତେ ଥର ହେଇଥାଉ, 10 ଥର ହେଇଥାଉ, 6 ଥର ହେଇଥାଉ, n ଥର ହେଇଥାଉ, ଲେଖିପାରିବେ କି ନାହିଁ? ମୁଁ ଜାଣିକି n ଥର ଲେଖିଛି, କାରଣ ଏଇଟା ହେଉଛି n ଥର, A1, A2, A3, A4 dot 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 n। ତେଣୁ ଇଏ ବି n ଥର, ଇଏ ବି n ଥର, ସବୁ ଏଣ୍ଡ ଅଛି। ଭଲ କି ଦେଖିଦିଅ, ଆସୋସିଏଟିଭ ଲ, ସବୁ ଏଣ୍ଡ, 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 ସବୁର ଏଣ୍ଡ, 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 ସବୁ ଏଣ୍ଡ ଅଛି। ତେଣୁ ଆସୋସିଏଟିଭ ଲ ଅନୁସାରେ ଏଟାରୁ ଗୋଟେ, ଏଟାରୁ ଗୋଟେ ମୁଁ ନେଇପାରିବି, ଏଣ୍ଡ ଏଟାରୁ ଗୋଟେ, ଏଟାରୁ ଗୋଟେ ମୁଁ ନେଇପାରିବି, ଏଣ୍ଡ ଏଟାରୁ ଗୋଟେ, ଏଟାରୁ ଗୋଟେ ମୁଁ ନେଇପାରିବି। ଆସୋସିଏଟିଭ ଲର ଅର୍ଥ ହେଲା ବ୍ରାକେଟ୍ ମୋର ଯେଇଠି ଇଚ୍ଛା ମୁଁ ଦେଇପାରିବି। କମ୍ୟୁଟେଟିଭ ଲ ହେଲା କ୍ରମ ବିନିମୟୀ, ଏ ଇଣ୍ଟରସେକ୍ସନ ବି ଯାହା, ବି ଇଣ୍ଟରସେକ୍ସନ ଏ ସେଇଆ। ତେଣୁ ଏଇଟାକୁ x belongs to B and x not belongs to A1 and x belongs to B and x not belongs to A2। ତ ମୁଁ ଏକାଥରେ ଆସୋସିଏଟିଭ ଆଣ୍ଡ କମ୍ୟୁଟେଟିଭ ଲ ବି ପକେଇଦେଲି। କ'ଣ ହେଇଯିବ ଛୁଆମାନେ ଏଇଟା?
ଜଣେ ଏଇଟା ଆଉ ଏଇଟା, ଏଟା ଥରେ, ଆଉ ଥରେ ସେକେଣ୍ଡଟା, and x belongs to B2 and ଏଇଟା, ଏଇଟା ଆଉ ଏଇଟା, and x not belongs to A2। ଭଲ କି ବୁଝୁଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ସହଜ କିନ୍ତୁ କିଛି ନାହିଁ, ଆରାମସେ ବୁଝିପାରିବ। ଏଟା ନେଲି, ୟାର ଫାର୍ଷ୍ଟ ନେଲି, ୟାର ସେକେଣ୍ଡକୁ ତାର ସେକେଣ୍ଡ, ୟାର ଥାର୍ଡକୁ ତା ଥାର୍ଡ, ୟା ଲାଷ୍ଟକୁ ତା ଲାଷ୍ଟ। ଇଏ ବି ଏନ୍ ଥର ଅଛି, ସିଏ ବି ଏନ୍ ଥର ଅଛି। ତେଣୁ ଏମିତି ଲେଖିଦେଲି, and x belongs to B and x not belongs to ହେଉଛି କିଏ? A3। ତାପରେ ପୁଣି and dot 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 and x belongs to B and x not belongs to AN। ତ ମନ ଇଚ୍ଛାରେ ମୁଁ ଏଣୁ ଗୋଟେ ସେଣୁ ଗୋଟେ ନେଇପାରିଲି, କାରଣ ସବୁ ଏଣ୍ଡ ଅଛି, ସବୁ ଏଣ୍ଡ ଅଛି। ତେଣୁ ସବୁ ଯେହେତୁ ଏଣ୍ଡ ଅଛି, ଆମେ କମ୍ୟୁଟେଟିଭ ଲ ମଧ୍ୟ ପକାଇ ପାରିବା। ଏଟା କମ୍ୟୁଟେଟିଭ ଲ ପଡ଼ିଲା ୱିଥ୍ ଆସୋସିଏଟିଭ ବ୍ରାକେଟ୍, ଯେଇଠି ଇଚ୍ଛା ଦେଇପାରିବା। ତେଣୁ ଏଟା କି ଲ ପଡ଼ିଛି ଛୁଆ ନା commutative law, commutative and associative, ଏକାଥରେ ଦୁଇଟା ପଡ଼ିଛି, and associative, commutative associative law ଏକାଥରେ ମୁଁ ପକେଇଦେବି। ନେକ୍ସଟ ଦେଖ ଛୁଆମାନେ, ତାପରେ ଏଇଟା କିଏ, କାହା definition? X belongs to B difference A1, B difference A1 ର ଡେଫିନେସନ। ତାପରେ ଅଛି and x belongs to B difference A2, ଏଟା ହେଲା B difference A2, and x belongs to B difference A3 and dot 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 and x belongs to B difference AN। ତ ଏବେ ମତେ କୁହ, ଏଇଟା ଯୋଉ ଲେଖିଛେ x belongs to, ସବୁ and ଅଛି, ତ ମୁଁ ଇଣ୍ଟରସେକ୍ସନ, ଏଟା ବାଇ ଡେଫିନେସନ, ଏଟା ହେଲା by definition, A difference B ର definition, x belongs to B difference A1 and ମାନେ intersection, B difference A2 intersection B difference AN। ତାହେଲେ କ'ଣ ପାଇଲି ଛୁଆମାନେ? X belongs to, ଯଦି ମୁଁ ସର୍ଟ ଫର୍ମରେ ଲେଖିବି, ଏଇଟା ଇଲାବୋରେଟ୍ ଭାବରେ ଲେଖା ହେଇଛି, ଯଦି ଆଉ ସର୍ଟ ଫର୍ମରେ ଲେଖିବି, ଏଇଟା ଏମିତି ଲେଖି ହେବ କି ନାହିଁ? I equal to 1 to n B difference AI, ତା ମାନେ B minus A1 intersection B minus A2 intersection B difference A3 intersection dot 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 intersection B difference AN, କାରଣ ଲାଷ୍ଟ AN ଅଛି, ସେଇଟା ଉପରେ ଲେଖା ହେଇଛି, ତାକୁ ସର୍ଟରେ ଏମିତି ଲେଖା। ତାହେଲେ ଏଇଟା ଦେଖ, ରାଇଟ୍ ସାଇଡ଼୍ରେ ଅଛି। ଏଇଟା କେଉଁଠି ଅଛି? ରାଇଟ୍ ସାଇଡ଼୍ରେ ଅଛି। ତାହେଲେ କ'ଣ ପାଇଲି? ଏକ୍ସଟା ନେଇଥିଲି ବାମ ପଟୁ, ବାହାରିଲା କେଉଁଠି? ଡାହାଣ ପଟେ। ବାମ ପଟ ସବସେଟ୍ ଅଫ୍ ଡାହାଣ ପଟ, I equal to 1 to n B difference A। ନେଇଥିଲି ବାମ ପଟୁ, ବାହାରିଲା ଡାହାଣ ପଟେ। ସୋ ବାମ ପଟ ସବସେଟ୍ ଅଫ୍ ଡାହାଣ ପଟ। That means double imply ଦେଇଦେବ। ଏଇ ଯେଉଁ ଯେତେ ଲେଖିଥିଲି ସବୁ ଡବଲ ଇମ୍ପ୍ଲାଇ ଦେଇଦେବ। ତାହେଲେ କ'ଣ ପାଇଲି? ଏଟା ହେଲା 1। Similarly, right side subset of left side, B difference I equal to 1 to n n from 1 and 2, 1 and 2, left side is equal to right side. ବୁଝିହେଲା ଆରାମସେ? ଏଇଟା ମୁଁ କଲି, ତୁମେ ଏକ୍ସରସାଇଜର 7 ନମ୍ବରଟା କରିବ। ଏକା ରକମ କ୍ୱେଶ୍ଚେନ୍। ଏକ୍ସରସାଇଜର 7 ନମ୍ବର ଯାହା, ଏକ୍ଜାମ୍ପଲ୍ 7 ସେୟା। ତ ସେଠି ଅଛି ଇଣ୍ଟରସେକ୍ସନର ଅଛି, ଏଠି ଇଣ୍ଟରସେକ୍ସନ, ଏଠି ଅଛି ୟୁନିୟନ।
ତ ନିଜେ କରିବ ହୋମ୍ ଟାସ୍କ। ତ ଇଏ ଗଲା ପ୍ରୁଭ୍ that ଟାଇପ୍ର କ୍ୱେଶ୍ଚେନ୍। ତ ଏମିତି କ୍ୱେଶ୍ଚେନ୍ ଗଲା କ୍ଲାସ୍ରେ ବି ଆମେ କିଛି କରିଛୁ, ଆଜି ମଧ୍ୟ କିଛି କଲୁ। ତ ଏଇ ଦୁଇଟାକୁ ମିଶେଇକିରି ଯେମିତି ମୁଁ କଲି ଏକ୍ସରସାଇଜରେ 1 ନମ୍ବରରୁ 7 ନମ୍ବର, ଏକ୍ସରସାଇଜରେ ନମ୍ବର 1 ଟୁ ନମ୍ବର 7 ଏଇଭଳି କ୍ୱେଶ୍ଚେନ୍। ତ ବର୍ତ୍ତମାନ ଆମେ ଏଇର ଟାଇପ୍ ସେକେଣ୍ଡ ଚାପ୍ଟର ଦୁଇଟା କଥା ଅଛି। ଗୋଟେ ହେଲା ପ୍ରୁଭ୍ that type question, ଆଉ ଗୋଟେ ହେଲା ଯେ କାର୍ଡିନାଲିଟି ଅଫ୍ ସେଟ୍। ଅର୍ଥାତ୍ ଏତେ ଜଣ ଛୁଆ ଫୁଟବଲ ଖେଳନ୍ତି, ଏତେ ଜଣ କ୍ରିକେଟ, ଏତେ ଜଣ ଉଭୟ ଖେଳ ଖେଳନ୍ତି, ତାହେଲେ ସ୍କୁଲର ପିଲା ସଂଖ୍ୟା କେତେ ଯଦି ସବୁ ପିଲା ଖେଳ ଗୋଟେ ଖେଳନ୍ତି? ଏଟା ଟାଇପ୍ 2। ତ ଏ ଟାଇପ୍ର କ୍ୱେଶ୍ଚନଟା କରିବା ପୂର୍ବରୁ ଆଗେ କାର୍ଡିନାଲିଟି ଅଫ୍ ସେଟ୍ ଜାଣିବା, ଥିଓରି କହିବା, ଏକ୍ଜାମ୍ପଲ୍ ଦେବା, ଦେନ୍ ଆମେ ପୁରା ଏକ୍ଜାମ୍ପଲ୍ ତ ସରିଯାଇଛି, ଏକାଥରେ ଏକ୍ସରସାଇଜ୍ ବି ପଢ଼ିବା। ତାହେଲେ ଦେଖ, ବର୍ତ୍ତମାନ ମୁଁ ତୁମକୁ ସେକେଣ୍ଡ ଟାଇପ୍, ଟାଇପ୍ 2, ମାନେ ସେକେଣ୍ଡ ଚାପ୍ଟର ଯେଉଁ ଦୁଇ ପ୍ରକାର ପାଠ ଅଛି, ସେକେଣ୍ଡ ଟାଇପ୍ର ପାଠଟା ହେଉଛି cardinality of set. Cardinality of set. Cardinality of set. ଗୋଟେ ସେଟ୍ ଉପରେ କାର୍ଡିନାଲିଟି ଚିହ୍ନ ତୁମେ ଅଲରେଡ଼ି ଜାଣିଛ, ଏ ବିଷୟରେ କୁହାହେଇଛି ଯେ the number of elements of a set is known as cardinality of set, which is always positive, including zero. ଯଦି ଗୋଟେ ବି ଏଲିମେଣ୍ଟ ନଥିବେ ତାହେଲେ ଜିରୋ। ଆଉ ଯେଉଁ ପଜିଟିଭ ଭ୍ୟାଲୁଟା ଦେବ, which is a positive Z set. How many elements? ମୁଁ କହିବି ଅଢ଼େଇଟା ଅଛି, ତାମାନେ ଜେଡ୍ ସେଟ୍ର ହେବ। ଅଢ଼େଇଟା ଏଲିମେଣ୍ଟ ଗୋଟେ ସେଟ୍ ନଥାଏ, ଦୁଇଟା ଆଉ ଫାଳେ, ସେମିତି ହେବନି। ତେଣୁ ଜେଡ୍ ସେଟ୍ର ମାନେ ଏନ୍ ଷ୍ଟାର କହିଦେଲେ ସବୁ ହେଇଗଲା। Cardinality of a set is always include belongs to N star. ତାହେଲେ କାର୍ଡିନାଲିଟି ଅଫ୍ ସେଟ୍ କ'ଣ? The number of elements of a set is known as cardinality of a set. Cardinality of a set. It is always belongs to N star. ଇଏ ସବୁବେଳେ ଗଣନ ସଂଖ୍ୟା ଇନକ୍ଲୁଡିଂ ଜିରୋ, ଏଇଟା ହିଁ ହବ। If A is a set, then cardinality of A is denoted as this. Cardinality of set, A is a set, then cardinality of set is denoted as this. Now defined as x such that x belongs to N star. Cardinality of a set ଗୋଟେ x ହବ, ଯୋଉ x ଟା କୋଉଥିରେ ଅଛି? N star ରେ ଅଛି। ତ ଏଇଟା ହେଲା କଥା। ଗୋଟେ example, if A is equal to 1 2 3 4, then A ର କାର୍ଡିନାଲିଟି କେତେ ହବ? 4, ଚାରିଟା ଅଛି। ଏଇ ହେଉଛି କଥା। ୟାକୁ ବୁଝା ହେଇଛି ଅଲରେଡ଼ି, ତୁମେ ଜାଣିଛ। ଦୁଇଟା ସେଟ୍ ଯଦି କାର୍ଡିନାଲିଟି ସମାନ, ତାକୁ ସିମିଲାର ସେଟ୍ କୁହନ୍ତି। ଆଉ ଦୁଇଟା ସେଟ୍ ଯଦି କାର୍ଡିନାଲିଟି ବି ସେମ୍, ଏଲିମେଣ୍ଟ ବି ସେମ୍, ତ ସେ ଦୁଇଟା ସେଟ୍ କୁହନ୍ତି ଇକ୍ୱାଲ୍ ସେଟ୍। ତେଣୁ ୟା ବିଷୟରେ କହିଛେ। କେବଳ ଏବେ ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ଦେଖେଇବା ଯେ ଚାରିଟା ନୋଟ୍ ଅଛି, ନୋଟ୍ କରିକି ଆମେ ଲେଖିବା। ଏହାରି ତଳେ ନୋଟ୍ ଲେଖିବ। ନୋଟ୍ କରିକି ଲେଖିଦିଅ। ନମ୍ବର 1, ନୋଟ୍ରେ ଫାଷ୍ଟ ଲେଖିବ କ'ଣ ନା ଏ ୟୁନିୟନ ବି ର କାର୍ଡିନାଲିଟି, ଏ ର କାର୍ଡିନାଲିଟି ପ୍ଲସ୍ ବି ର Cardinality minus A intersection B ର cardinality. Number 2, A union B ର cardinality ସମାନ A ର cardinality plus B ର cardinality. If A and B are disjoint, that is A intersection B equal to half. Number 3, A difference B ର cardinality, A ର cardinality difference A intersection B ର cardinality. Number 4, A union B union C ର cardinality ସମାନ A ର cardinality plus B ର cardinality plus C ର cardinality minus A intersection B ର cardinality minus B intersection C ର cardinality minus C intersection A ର cardinality plus A intersection B intersection C ର cardinality. ତ 1 ଆଉ 4, 2 3 ତ ଦରକାର, କିନ୍ତୁ 1 ଆଉ 4 ବେଶୀ ଇମ୍ପୋର୍ଟାଣ୍ଟ। 1 ଆଉ 4କୁ ୟୁଜ୍ କରିକି ଆମେ ଏ ଚାପ୍ଟର ଥିବା ଲାଙ୍ଗୁଏଜ ପ୍ରୋବ୍ଲେମ୍ ଗୁଡ଼ାକ ପ୍ରୁଭ୍ କରିବା। ତ ଏତେ ଜଣ ଫୁଟବଲ, ଏତେ ଜଣ କ୍ରିକେଟ କି ଏତେ ଜଣ ବ୍ୟାଡ଼ମିଣ୍ଟନ ଖେଳନ୍ତି, ତାହେଲେ ସ୍କୁଲର ପିଲା ସଂଖ୍ୟା କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ କରିବା ପାଇଁ 1 ଆଉ 4 ଏଇ ଦୁଇଟା ବେଶୀ ୟୁଜ୍ ହେବ। ତ ଆମେ ଏଗୁଡ଼ା ଟିକେ ପ୍ରମାଣ କରିଦେବା, ତାପରେ ଆମେ ସେଥିରେ ଅଙ୍କ କରିବା। Prove that A union B ର cardinality is equal to A ର cardinality plus B ର cardinality difference A intersection B ର cardinality. Proof. ତ ଆଗେ ଗୋଟେ ଭେନ୍ ଡାଇଗ୍ରାମ କରିବା ପାଇଁ ପଡ଼ିବ। ଏଇଟା ହେଲା A set, ଏଇଟା ହେଲା B set. ତ here A union B is equal to A union B ର ଅର୍ଥ ହେଲା ଏଇ ପାର୍ଟଟା ଗୋଟେ, ଏଇ ପାର୍ଟଟା ଗୋଟେ, ଆଉ ଗୋଟେ ହେଲା ଏଇ ପାର୍ଟଟା ଗୋଟେ, ଆଉ ଗୋଟେ ଏଇ ପାର୍ଟଟା, ଯେଟା କି ଏଇ ଚଢ଼େଇ ଗୁଡ଼ା ଉଡ଼ୁଛନ୍ତି। ଆଚ୍ଛା, ଏଇ ଯୋଉ ଏ ୟୁନିୟନ ବି ସମସ୍ତେ ଆମେ ବୁଝିଛେ, ଏଇଟା ଟୋଟାଲଟା ଏ ୟୁନିୟନ ବି। ଏ ଟୋଟାଲଟା କିଏ? ଏ ୟୁନିୟନ ବି। ସମସ୍ତେ ଆମେ ବୁଝିଛେ। ଆଚ୍ଛା, ଏଇ ଏ ୟୁନିୟନ ବି ଟୋଟାଲ ଜାଗା ଉପରେ, ଟୋଟାଲ ଜାଗାଟା ଏ ୟୁନିୟନ ବି, ଏଟା ଆମେ ଜାଣିଛେ, ଆଗରୁ କୁହାହେଇଛି। ତ ଯଦି ମୁଁ ଭେନ୍ ଡାଇଗ୍ରାମ କରିବି, ଏଇଟା ହେଉଛି ଏ ୟୁନିୟନ ବି। ଆଚ୍ଛା, ଏଇ ଏ ୟୁନିୟନ ବି ରେ ତିନିଟା ପାର୍ଟ ମୁଁ ତୁମକୁ ଦେଇଛି। ଗୋଟେ ପାର୍ଟ ହେଉଛି ଏ ଡିଫରେନ୍ସ ବି ଏଇଟା, ଆଉ ଗୋଟେ ପାର୍ଟ ହେଉଛି B difference A। A difference B ମାନେ ଏଟାର ଯୋଉ ଗୁଡ଼ାକ କି ବି ଭିତରେ ପଶିନି, ବି ଡିଫରେନ୍ସ ଏ ଅର୍ଥ ବି ର ଯୋଉ ପାର୍ଟଟା କି ଏ ଭିତରେ ପଶିନି, ଆଉ ଇଣ୍ଟରସେକ୍ସନ ହେଉଛି ଏଇଟା। ଏ ତିନିଟା ଭିତରେ କିଛି କମନ ଅଛି କି? ତିନିଟା ସେଟ୍, ଗୋଟେ ହେଲା ଏ ଡିଫରେନ୍ସ ବି, ଗୋଟେ ବି ଡିଫରେନ୍ସ ଏ, ଗୋଟେ ହେଲା ଏ ଇଣ୍ଟରସେକ୍ସନ ବି। ଏଇ ଜାଗାଟା ହେଲା A intersection B, A intersection B। ଏ ତିନିଟା ପାର୍ଟ ଭିତରେ କିଛି ବି କମନ ଅଛି କି? କମନ ଜାଗା କିଛି ନାହିଁ। All are set, but they are disjoint. That means ସେମାନଙ୍କର କମନ କିଛି ନାହିଁ। ତା ମାନେ ଏ ଡିଫରେନ୍ସ ବି ଗୋଟେ ପାର୍ଟ, ୟୁନିୟନ ବି ଡିଫରେନ୍ସ ଏ ଆଉ ଗୋଟେ ପାର୍ଟ, ୟୁନିୟନ ଏ ଇଣ୍ଟରସେକ୍ସନ ବି ଆଉ ଗୋଟେ ପାର୍ଟ। ଏ ତିନିଟା ପାର୍ଟ ଭିତରେ କିଛି ବି କମନ ନାହିଁ। ସେ ତିନିଟା ପାର୍ଟର ୟୁନିୟନ ହେଉଛି ଟୋଟାଲଟା କିଏ? ଏ ୟୁନିୟନ ବି। ତ these three are disjoint. A difference B comma B difference A comma A intersection B are disjoint. ଏମାନେ ହେଲେ ଡିସଜଏଣ୍ଟ। ଆଚ୍ଛା, ଯଦି ଡିସଜଏଣ୍ଟ ହୁଅନ୍ତି, ତୁମର କୁହାହେଇଛି ଆଗରୁ, ଏ ଧର ହେଉଛି 1 3 9, B suppose 7 6। ଏବେ ମୋତେ କୁହ, ଏଇଟା ଭିତରେ କିଛି କମନ୍ ଅଛି? କମନ୍ ନାହିଁ। ଏ ଇଣ୍ଟରସେକ୍ସନ୍ ବିଟା ହେଲା 5। ତାହେଲେ ୟୁନିୟନଟା କେତେ? 1 3 5 7 6। ତ ଏଇଟାର ଏ ର କାର୍ଡିନାଲିଟି କେତେ? 3। ବି ର କାର୍ଡିନାଲିଟି କେତେ? 2। ଏ ୟୁନିୟନ ବି ର କାର୍ଡିନାଲିଟି କେତେ? 5। ଏ ର କାର୍ଡିନାଲିଟି ହେଉଛି 3, କାର୍ଡିନାଲିଟି ମାନେ ନମ୍ବର ଅଫ ଏଲିମେଣ୍ଟ। ବି ର କାର୍ଡିନାଲିଟି ହେଲା 2। ଏ ୟୁନିୟନ ବି ର କାର୍ଡିନାଲିଟି 3 2 ମିଶିକି କେତେ? 5। ତାହେଲେ କେମିତି ହେଲା ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ଯଦି ଡିସଜଏଣ୍ଟ, ଏଟା ତୁମକୁ କୁହାହେଇଛି ଫାର୍ଷ୍ଟ ଚାପ୍ଟର କାର୍ଡିନାଲିଟି ପଢ଼ିଲା ବେଳେ, ଯଦି ତାଙ୍କ ଭିତରେ କିଛି କମନ୍ ନାହିଁ, ଯଦି ସେମାନେ ଡିସଜଏଣ୍ଟ, କାର୍ଡିନାଲିଟି ବେଳେ ସବୁଗୁଡ଼ାକ ମିଶିଯାଏ। ଏ ସେଟ୍ର କାର୍ଡିନାଲିଟି ପ୍ଲସ୍ ବି ସେଟ୍ର କାର୍ଡିନାଲିଟି ସବୁ ମିଶିଯିବ, because number of elements, not set. ଏର କାର୍ଡିନାଲିଟି ଗୋଟେ ସେଟ୍ ନୁହେଁ। ଏର କାର୍ଡିନାଲିଟି, ଏଟା ଗୋଟେ ସେଟ୍ ନା? ଏର cardinality is a number, not a set. ତେଣୁ ଏ ୟୁନିୟନ ବି ର cardinality is a number. Which number? The number which is A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ଯେହେତୁ ସେମାନେ ଡିସଜଏଣ୍ଟ, ସେଇଥିପାଇଁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ସେଇଥିପାଇଁ ଏବେ ଏଇଠି ବର୍ତ୍ତମାନ ତିନିଟା ସେଟ୍, this, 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 ଏମାନେ ହେଲେ ଡିସଜଏଣ୍ଟ, ମାନେ କମନ୍ ନାହିଁ। ଯଦି କମନ୍ ନାହିଁ, ତାହେଲେ ତାଙ୍କର କାର୍ଡିନାଲିଟି କେତେ ହେବ? ତିନିଟା ମିଶିଯିବ। ତାହେଲେ ଯଦି ମୁଁ କାର୍ଡିନାଲିଟି ଲେଖିବି, ତାହେଲେ A difference B union B difference A union A intersection B ର କାର୍ଡିନାଲିଟି, ଦୁଇପଟେ କାର୍ଡିନାଲିଟି ଚିହ୍ନ ଦେଇଛି। କାର୍ଡିନାଲିଟି ଭିତରେ ନମ୍ବର ଅଫ ସେଟ୍ ୟୁନିୟନ ଗୁଡ଼ା ସବୁ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ଯେମିତି ହେଇଥିଲା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ତେଣୁ ୟୁନିୟନ ଗୁଡ଼ାକ ସବୁ କ'ଣ ହେଇଗଲା ଛୁଆମାନେ ନା ପ୍ଲସ୍ ହେଇଗଲା। Cardinality of a set means union ଗୁଡ଼ା ସବୁ ପ୍ଲସ୍ ହେଇଯିବ ଏବଂ ସେମାନେ ହେଇଗଲେ କାର୍ଡିନାଲିଟି। ବର୍ତ୍ତମାନ ଏ ଡିଫରେନ୍ସ ବି ର କାର୍ଡିନାଲିଟି, ଏ ଡିଫରେନ୍ସ ବି ମାନେ କ'ଣ? ଏଇ ଜାଗାଟା। ଏ ଡିଫରେନ୍ସ ବି ମାନେ କ'ଣ? ଏଇ ଜାଗାଟା। ତ ଏଇ ଜାଗାଟା କିଏ ନା ପୁରା ଏ ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ପୁରା ଏ ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ପୁରା ଏ ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ହେଲା ଏଇଟା, ଏଇ ଜାଗାଟା। ପୁରା ଏ ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଇଟା କିଏ? ଏ ଡିଫରେନ୍ସ ବି ର କାର୍ଡିନାଲିଟି ସମାନ ଏ ର କାର୍ଡିନାଲିଟି ମାଇନସ୍ ଏଇଟା। ଏଇଟା କିଏ? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଟା ବି ନୋଟ ଉପରେ ଡକା ହେଇଛି, 2 ନମ୍ବର ନୋଟଟା କି 3 ନମ୍ବରଟା ଦେଖିବ। ଏଟା ସେମିତି ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଇଟା ଏଇଟା କ୍ୟାନସେଲ, ରହିଲା କେତେ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଏଇଟା ଥିଲା RHS। ଏଇଟା କ'ଣ ଥିଲା? RHS ରେ ଥିଲା। Is equal to RHS। ଏଇଟା ଆକ୍ଚୁଆଲି ଲେଖିଦେବ LHS। LHS ହେଉଛି ଏଇଟା, ଆମେ ପହଞ୍ଚିଲେ RHS। ତ ଇ ତଳେ ଗୋଟେ ଲେଖିଦେବ, if A intersection B equal to phi, then A intersection B ର କାର୍ଡିନାଲିଟି ହେଲା 0, so A union B ର କାର୍ଡିନାଲିଟି ସମାନ A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି, ବାସ୍, ମାଇନସ୍ 0। ଏଇଟା ଯଦି A intersection B ଟା ଫାଇ ହବ, ତାହେଲେ A union B ର କାର୍ଡିନାଲିଟି ହେଲା A ର କାର୍ଡିନାଲିଟି ପ୍ଲସ୍ B ର କାର୍ଡିନାଲିଟି ମାଇନସ୍ 0। ମାନେ ଏଟା ଲେଖିବା ଦରକାର ନାହିଁ। This is the sub case. Original formula ହେଉଛି ଏଇଟା, ତାର ସବ୍ କେସ୍ ହେଉଛି ଏଇଟା। ବୁଝି ହେଉଛି ନା ନାହିଁ ଛୁଆମାନେ? ଆଚ୍ଛା, ଏଇଠି ଆଉ ଗୋଟେ ସବ୍ କେସ୍ ଅଛି। ଏଟା ସବ୍ କେସ୍ ହେଉଛି 1, ଆଉ ଗୋଟେ sub case 2, only A।
ଏଇଠି ନୋଟ୍ କରିକି ଲେଖିଦିଅ। ଏଟା ନୋଟ୍ 1, ଏଟା ନୋଟ୍ 2। Only A, only A ମାନେ କ'ଣ? ଏଇଟା କୁହନ୍ତି ଅନଲି ଏ। ଏଇଟା ଏ, ଏଇଟା ବି, ପୁରାଟା ହେଉଛି ଏ। ଅନଲି ଏ ହେଉଛି ଏଇ ଜାଗାଟା ଅନଲି ଏ। ଅନଲି ଏର ଅର୍ଥ ସେ ବି ଭିତରକୁ ପଶିବନି। ଅନଲି ଏର ଅର୍ଥ ସେ ବି ଭିତରକୁ ପଶିବନି, ଯିଏକି ଏ ଡିଫରେନ୍ସ ବି। ତେଣୁ ଅନଲି ଏର କାର୍ଡିନାଲିଟି ଅର୍ଥ କେବଳ ଏ, ତାମାନେ ବି ଭିତରକୁ ସେ ପଶିନି। ତେଣୁ କ'ଣ ହେଇଯିବ ନା ଅନଲି ଏର ଅର୍ଥ ଏ ଡିଫରେନ୍ସ ବି ର କାର୍ଡିନାଲିଟି, that is ଏ ର କାର୍ଡିନାଲିଟି ମାଇ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଟା ମନେ ରଖିବ, ଏଟା ଦରକାର ହବ, ଅଙ୍କ କଲାବେଳେ ଦରକାର ହବ। ନୋଟ୍ 3, ଯଦି ପଚାରିଲା ଅନଲି ବି, ତାମାନେ ବି ଡିଫରେନ୍ସ ଏ ର କାର୍ଡିନାଲିଟି, that is ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତ ଏଇଟା ହେଲା ତାର ସବ୍ କେସ୍ 1, 2, 3। ଟିକେ ମନେ ରଖିବ, ଅଙ୍କ କଲାବେଳେ ୟୁଜ୍ ହେବ। ଆଉ କିନ୍ତୁ ମେନ୍ ହେଉଛି ଏଇଟା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ହିଁ ତୁମକୁ ନିହାତି ଅଙ୍କ କଲାବେଳେ ଦରକାର ହେବ ବେଶୀ। ତ ଏଗୁଡ଼ାକ ବି ଥରେ ଥରେ ଦରକାର ହେବ। ତାପରେ ଏଇଟା ଦୁଇଟା ସେଟ୍ ବିଷୟରେ ଆମେ ଆଲୋଚନା କଲେ, ଏ ଆଉ ବି ଦୁଇଟା ସେଟ୍ରେ ଆଲୋଚନା କଲେ। ଯଦି ତିନିଟା ସେଟ୍ ହେଇଥାନ୍ତା, ସପୋଜ ଏ ଗୋଟେ, ବି ଗୋଟେ, ସି ଗୋଟେ, ତାହେଲେ ଅନଲି ଏ କେତେ, ଅନଲି ବି କେତେ, ଅନଲି ସି କେତେ, ଏ ୟୁନିୟନ ବି ୟୁନିୟନ ସି ର କାର୍ଡିନାଲିଟି କେତେ, ତ ଏଇ କ୍ୱେଶ୍ଚନ୍ ପଳେଇ ଆସିବ। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏଟା ହାଇ ସ୍କୁଲରେ ବୋଧେ ନଥିଲା। ବର୍ତ୍ତମାନ ତିନିଟା ସେଟ୍ରେ କରିବା। If three set A, B, C, then A union B union C ର cardinality, A ର cardinality plus B ର cardinality plus C ର cardinality, A difference B difference C ର cardinality, C intersection A ର cardinality plus A intersection B intersection C ର cardinality। Proof, ପ୍ରମାଣ କରିବା। A union B union C ମାନେ ଏଇଟା A B, ଏଇଟା ହେଲା C। ତେଣୁ LHS ହେଉଛି A union B union C ର କାର୍ଡିନାଲିଟି। ଏଇଟାକୁ ମୁଁ ଲେଖିପାରିବି A union B union C ର ବ୍ରାକେଟ ର କାର୍ଡିନାଲିଟି, ଆସୋସିଏଟିଭ ଲ। ପୁଣି ଏଇଟାକୁ ଲେଖିପାରିବି, ଏଇଟା ସପୋଜ ଏ, ଏଇଟା ହେଲା ବି। ୟା ପୂର୍ବଟା ପଢ଼ା ହେଇଛି। ଏ ୟୁନିୟନ ବି ର କାର୍ଡିନାଲିଟି, ଏ ୟୁନିୟନ ବି ର କାର୍ଡିନାଲିଟି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ, ଏ ଡିଫରେନ୍ସ ଏଟା ମାଇନସ୍, କାର୍ଡିନାଲିଟି ମାନେ ମାଇନସ୍, ସେଟ୍ ହେଇଥିଲେ ଡିଫରେନ୍ସ। ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ୟା ପୂର୍ବଟା ଯେଉଁ ପଢ଼ା ହେଲା ସେଇଟା ୟୁଜ୍ ହେଲା। Is equal to A ର cardinality plus B union C ର cardinality minus distributive law. Distributive law କ'ଣ? A intersection B union A intersection C ର କାର୍ଡିନାଲିଟି। ଏଟା ହେଲା ଡିଷ୍ଟ୍ରିବ୍ୟୁଟିଭ ଲ। ସମାନ A ର cardinality plus B union C ର କାର୍ଡିନାଲିଟି ମାଇନସ୍। ପୁଣି ଦେଖ, ଏଇଟାକୁ ଭାବ ଏ, ଏଇଟାକୁ ଭାବ ବି, ଏଇଟାକୁ ଭାବ ଏ, ଏଇଟାକୁ ଭାବ ବି। ଏ ୟୁନିୟନ ବି ର କାର୍ଡିନାଲିଟି, ଏ ୟୁନିୟନ ବି ର କାର୍ଡିନାଲିଟି କ'ଣ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଟା ହେଲା ଏ ୟୁନିୟନ ବି ର କାର୍ଡିନାଲିଟି। ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ପ୍ରଥମ ଥିଓରମ ଯେଟା କରାହେଲା, ବୁଝିହେଲା ଛୁଆମାନେ? ଦେଖ, ଏ ର କାର୍ଡିନାଲିଟି ପ୍ଲସ୍ ବି ୟୁନିୟନ ସି ର କାର୍ଡିନାଲିଟି, ମାଇନସଟା ଗୁଣି ଦିଅ ବ୍ରାକେଟ ଭିତରୁ। ମାଇନସଟା ଗୁଣି ଦେଲେ କ'ଣ ହେଇଗଲା? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି, ଏ ଇଣ୍ଟରସେକ୍ସନ ସି ର cardinality, minus A minus plus A intersection B intersection A intersection C ର କାର୍ଡିନାଲିଟି। ଏ ର କାର୍ଡିନାଲିଟି ପ୍ଲସ୍ ଏଇଟା ବର୍ତ୍ତମାନ କେତେ? ବି ୟୁନିୟନ ସି ର କାର୍ଡିନାଲିଟିଟା ବି ର କାର୍ଡିନାଲିଟି ପ୍ଲସ୍ ସି ର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି। ବି ୟୁନିୟନ ସି ର କାର୍ଡିନାଲିଟି, ବି ର କାର୍ଡିନାଲିଟି ପ୍ଲସ୍ ସି ର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି ପ୍ଲସ୍ ଏଇଟା ବର୍ତ୍ତମାନ ବି ଇଣ୍ଟରସେକ୍ସନ ଏ କୁ ଏ ଇଣ୍ଟରସେକ୍ସନ ବି ଲେଖି ହବ, commutative law. A intersection B, A intersection B intersection C ର କାର୍ଡିନାଲିଟି। ଏଟା ହେଲା କ'ଣ? କମ୍ୟୁଟେଟିଭ ଲ। କମ୍ୟୁଟେଟିଭ ଲ ମାନେ ଏଇ ଯୋଉ ବି ଇଣ୍ଟରସେକ୍ସନ ଏଟାକୁ ମୁଁ ଲେଖିଲି ଏ ଇଣ୍ଟରସେକ୍ସନ ବି। ତ ଏଇଟା ଗୋଟେ ବ୍ରାକେଟ ଦେଇଥାନ୍ତି, ଲେଖିଥାନ୍ତି ଏସୋସିଏଟିଭ। ଗୋଟେ ଲାଇନ୍ ଏଠି ଛାଡ଼ିଛି, ଛାଡ଼ିଲେ କିଛି ଅସୁବିଧା ନାହିଁ ଅଛି, ଏମିତି ଲେଖି ହେବ। ତାପରେ ବି ଇଣ୍ଟରସେକ୍ସନ ଏ କୁ ଏ ଇଣ୍ଟରସେକ୍ସନ ବି ଲେଖିଲି, ବି ଇଣ୍ଟରସେକ୍ସନ ଏ କୁ ଏ ଇଣ୍ଟରସେକ୍ସନ ବି, କମ୍ୟୁଟେଟିଭ। ଏଇଟା ଦେଖ, ଏ ଇଣ୍ଟରସେକ୍ସନ ଏ ସେଇ ଏ law of idempotent. Law idempotent last ଖାଲି ସଜେଇ ଦେଲି। ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ ଏ ର କାର୍ଡିନାଲିଟି plus A intersection B intersection C ର କାର୍ଡିନାଲିଟି ସମାନ RHS ପ୍ରମାଣିତ। ସରିଲା। ତାହେଲେ ଏଇଟାର ମୂଲ୍ୟ ହେଉଛି ଏଇଟା। A union B union C କିଏ ନା ପୁରାଟା। A union B union C ହେଲା ପୁରା। ଏଇଟା ବି କିଛି ସବ୍ କେସ୍ ଅଛି। ଅନଲି ଏ। ଅନଲି ଏ ମାନେ କ'ଣ ଛୁଆ? ଅନଲି ଏ ମାନେ ହେଉଛି ଏଇଟା, ସେ ବି ସି ଭିତରକୁ ପଶିବନି। ଏଇଟା ହେଲା ଅନଲି ଏ। ଏଇଟା କ'ଣ? ଅନଲି ଏ। ଅନଲି ଏ ଅର୍ଥ ସେ ବି ଆଉ ସି ଭିତରକୁ ଯେମିତି ନଯାଏ। ତାହେଲେ ଅନଲି ଏ କ'ଣ ହବ? ପୁରା ଏ ମାଇନସ୍ ଏ ଇଣ୍ଟରସେକ୍ସନ ବି। ପୁରା ଏ ମାଇନସ୍ କେତେ? ଏ ଇଣ୍ଟରସେକ୍ସନ ବି ମାଇନସ୍ ପୁଣି ଏଇଟା କିଏ? ଏ ଇଣ୍ଟରସେକ୍ସନ ସି ପ୍ଲସ୍। ଦେଖ, ଏଇଟା ଯେତେବେଳେ ମୁଁ ମାଇନସ୍ କରୁଛି ଏବଂ ଏଇଟା ଯେତେବେଳେ ମାଇନସ୍ କରୁଛି, ଏଇଟା ଦୁଇଥର ମାଇନସ୍ ହେଇଗଲା। ଏଇ ଜାଗାଟା କେତେ ମାଇନସ୍ ହେଲା? ଦୁଇଥର। ଏଇ ଜାଗାଟା ଦୁଇଥର ମାଇନସ୍ ହେଇଗଲା ମାନେ ଥରେ ଯୋଗ କରିତେ ହେବ। ତାହେଲେ ଏଇଟା ମୁଁ ଯୋଗ କରିବି। ଏଇଟା ଯୋଗ କଲେ କେତେ ହେବ? ଏ ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ ସି ର କାର୍ଡିନାଲିଟି। ଆଉ ଥରେ ଦେଖ, ଏଇଟା ବହୁତ important. Only A. Only A ଅର୍ଥ ସେ ବି ସି ଭିତରକୁ ପଶିବନି। ତାହେଲେ ପୁରା A minus A intersection B minus A intersection C। କିନ୍ତୁ ଏଇଟା ଦୁଇଥର ମାଇନସ୍ ହେଇଗଲା, ଥରେ ଯୋଗ କରିଦେଲି। ଏଇ ଜାଗାଟା କିଏ? A intersection B intersection C। ଏଇ ଜାଗାଟା କିଏ? A intersection B intersection C। ଥରେ ଯୋଗ କରିଦେଲି। ସେମିତି ଅନଲି ଯଦି ମୁଁ କହିଥାନ୍ତି ବି, ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ମାଇନସ୍ ସି ଇଣ୍ଟରସେକ୍ସନ୍ ଏର କାର୍ଡିନାଲିଟି plus A intersection B intersection ସିର କାର୍ଡିନାଲିଟି। ସେମିତି ଯଦି ମୁଁ କହିଥାନ୍ତି ଓନ୍ଲି ସି, ସିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି, ବୁଝିହେଉଛି ନା ନାହିଁ? Plus A intersection B intersection ସିର କାର୍ଡିନାଲିଟି। ସେମିତି ଯଦି ମୁଁ କହିବି ଓନ୍ଲି ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି, only A intersection B ଏତିକି, ତାମାନେ ଓନ୍ଲି ଏ ଇଣ୍ଟରସେକ୍ସନ୍ ବି ମାନେ ସି ଭିତରକୁ ପଶିବନି। ତାମାନେ ଏତିକି ଯେତିକି ଡଟ୍ ମାରିଛି, ଏଇଟା ହେଉଛି only A intersection B, only A intersection B। ତାହେଲେ ପୁରା ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ମାଇନସ୍ ଏଇଟା କିଏ? ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି। ସେମିତି ଯଦି ପଚରାଯିବ ଓନ୍ଲି ଏ ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ସମାନ ଏ ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି minus A intersection B intersection ସିର କାର୍ଡିନାଲିଟି। ଯଦି ପଚରାଯିବ ଓନ୍ଲି ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି, ବୁଝିହେଉଛି ନା ନାହିଁ? ଏଟା ଦୁଇଥର, ବିଟା ଦୁଇଥର, ହଁ। ତାହେଲେ ବି ଇଣ୍ଟରସେକ୍ସନ୍ ସିର cardinality minus A intersection B intersection ସିର କାର୍ଡିନାଲିଟି। ଟିକେ ଦେଖିବ, ଏଇଟା ମେନ୍ ଫର୍ମୁଲା ହେଉଛି ଏଇଟା। ଏଇଟା ହେଲା main formula, A union B union ସିର କାର୍ଡିନାଲିଟି। ଏଇ ଫର୍ମୁଲାଟା ମନେ ରଖିବ। ତାର sub formula only A, only A ମାନେ ବି ସି କୁ ପଶିବ। ଏଇଟା ହେଉଛି ଆନ୍ସର। ବୁଝି ହେଉଛି ନା? ଯଦି ପଚାରିଲା ଓନ୍ଲି ଏ ୟୁନିୟନ ବି, ଆଉ ଗୋଟେ ଥର ପଚାରିଲା only A union B, only A union B ମାନେ ସି କୁ ପଶିବନି। ଓନ୍ଲି ଏ ୟୁନିୟନ ବି ମାନେ କ'ଣ? ଓନ୍ଲି ଏ ୟୁନିୟନ ବି ର କାର୍ଡିନାଲିଟି। ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏଇଟା, ଦୁଇଟା ମାଇନସ୍ ହେଇଗଲା। ତ ଦୁଇଟା ଯେତେବେଳେ ମାଇନସ୍ ହେଇଗଲା, ଏଟା ଦୁଇଥର ହେଇଗଲା, ଥରେ ପ୍ଲସ୍ ହେବ। ତାହେଲେ ପୁରା ଏ ୟୁନିୟନ ବି ମାଇନସ୍ କେତେ ହେବ? ଏ ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି। ଏଟା ଦୁଇଥର ମାଇନସ୍ ହେଇଗଲା, ଥରେ ପ୍ଲସ୍ ହେବ, A intersection B intersection ସିର କାର୍ଡିନାଲିଟି। ଏଇଭଳି ଆଉ। ତେଣୁ ଏଟା ଟିକେ ଦେଖିବ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଛୁଆମାନେ ଏତିକି ଗଲା, ମୁଁ କହିଦେଲି ଥିଓରି କାର୍ଡିନାଲିଟି ଅଫ୍ ସେଟ୍ର ଏତିକି କଥା। ତ ୟାକୁ ବେସ୍ କରିକି ଲାଙ୍ଗୁଏଜ ପ୍ରୋବ୍ଲେମ୍ କେମିତି ହେବ, ଏଇ ଫର୍ମୁଲାଟାକୁ ମନେ ରଖିକିରି ଆମେ କେମିତି ଲାଙ୍ଗୁଏଜ ପ୍ରୋବ୍ଲେମ୍ ଗୁଡ଼ାକ କରିବା ଦେଖିବା ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ, କ୍ଲାସ୍ 9ରେ। ଏଟା 8 ନମ୍ବର କ୍ଲାସ୍ ଗଲା, 9 ନମ୍ବର କ୍ଲାସ୍ରେ ଆମେ ୟାକୁ ବେସ୍ କରିକି ଅଙ୍କ କରିବା, ଦେନ୍ ଏକ୍ସରସାଇଜ୍। ମୁଁ ଭାବୁଛି ନେକ୍ସଟ କ୍ଲାସ୍ରେ ସେଟ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କ୍ଲାସ୍ରେ ଟୋଟାଲ୍ ସେଟ୍ଟା କମ୍ପ୍ଲିଟ୍ ହେଇଯିବ, ଅର୍ଥାତ୍ ଏକ୍ସରସାଇଜ୍ ହେଉଛି 2A 2B ପୁରା ଫୁଲଫିଲ୍ କମ୍ପ୍ଲିଟ୍। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖିବା।